ମୋ ମତରେ ଜୀବନଟା ଆନନ୍ଦମୟ ହବା ଦରକାର, ଲମ୍ବା ନୁହେଁ।
ଲମ୍ବା ତ ଆଫ୍ରିକାନ୍ସ ମାନଙ୍କର। ଆପଣ ରିଭିଜିଟ୍ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମିତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୁଭି ରିଭିଜିଟ୍ସର 6th ଏପିସୋଡ଼କୁ। ମୁଁ ଯଦି ଆପଣଙ୍କୁ ପଚାରେ ଭଲ ଓଡ଼ିଆ ଫିଲ୍ମ କ'ଣ, ତାହେଲେ ଆପଣ କ'ଣ କହିବେ? ସେ ଯେଉଁ ନାଇଣ୍ଟିଜ୍ରେ ଯେଉଁ ଫିଲ୍ମ ଗୁଡ଼ା ଆସୁଥିଲା ବହୁତ ବଢ଼ିଆ ଥିଲା। ତାପରେ ଯଦି କିଛି ଭଲ ଫିଲ୍ମ ଆସିଥାଏ ତା ଭିତରୁ ଚକୋଲେଟ୍ ଗୋଟେ, Babushan Archita starrer, directed by Sushant Mani and music direction by Gudli Rath. Chocolate ମୋର ଫେଭରାଇଟ୍ ଫିଲ୍ମ, ଆଉ ମୁଁ ଜାଣିଛି ଏ ଫିଲ୍ମଟା ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚୟ। 2011 ମସିହା ରିଲିଜ୍ ହେଇଥିଲା ଏ ଚଳଚ୍ଚିତ୍ରଟି। IMDb 8.3, 8.3। ଏଇଠୁ ଗେସ୍ କରିପାରୁଥିବ କେଉଁ ଲେଭେଲର ଫିଲ୍ମଟା ହେଇଥିବ।
ଥାଉ ଭାଇ, ଆମେ ଜାଣିଲୁ ତମେ ଆଗକୁ ବଢ଼। କି ପ୍ରାଉଡ଼ ମୋମେଣ୍ଟରେ ଭାଇ, ଶୁଣିଲାଠୁ ଗାଣ୍ଡିରୁ ଗୁହ, ସରି ସରି, ଆଖିରୁ ଲୁହ ବାହାରି ଯାଉଛି।
ଦେଖ, ଏଇ କଥା ମୁଁ କହୁନି, ଗୁଗୁଲ୍ ଯାହା କହୁଛି। କିନ୍ତୁ ମୁଁ ଏବେ ଯେଉଁ କଥାଟା କହିବି ଶୁଣିଲେ ଆପଣମାନଙ୍କ ଭିତରୁ କିଛି କହିବେ ହଁ ଆଜ୍ ଏକ୍ସପେକ୍ଟେଡ଼, ବଟ୍ ଆଉ କିଛି ଲୋକଙ୍କୁ ବାଧିପାରେ ନିଶ୍ଚୟ। ଯଦିଓ ଏ ଫିଲ୍ମର ଡିରେକ୍ଟର ସୁଶାନ୍ତ ମଣି କେଉଁ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ଚକୋଲେଟ୍ ତାଙ୍କର ଅରିଜିନାଲ୍ ୱାର୍କ ବୋଲି, but sadly Chocolate is also a remake of a Hollywood movie A Walk to Remember, ଯେଉଁଟା 2002ରେ ରିଲିଜ୍ ହେଇଥିଲା ଆଉ IMDb 7.3। Actually 2009ରେ ବି ଗୋଟେ ତେଲୁଗୁ ଫିଲ୍ମ ଆସିଥିଲା ଓଇ ସିଦ୍ଧାର୍ଥର, ଯେଉଁଟାର ଷ୍ଟୋରି ଟିକେ ଟିକେ ମିଶୁଛି, ବଟ୍ ଚକୋଲେଟ୍ର ଷ୍ଟୋରି ଏ ହଲିଉଡ଼ ଫିଲ୍ମ ସହିତ ପୁରା ମିଶି ଯାଉଛି।
ଯାହା କୁହ ଭାଇ, କପି is always copy.
ଏ ଦେଖ, ତୁ ଜମା ଡିଷ୍ଟର୍ବ କରନା, ଯା ଏଠୁ। ସେ ଯାହା ବି ହଉ, କପି ହଉ ରିମେକ୍ ହଉ, ଓଡ଼ିଆରେ ଗୋଟେ ଏମିତି ଭଲ ଫିଲ୍ମ ବନେଇଥିବା ଚକୋଲେଟ୍ର କ୍ରିଏଟର୍ସମାନଙ୍କୁ ଧନ୍ୟବାଦ। ଆଉ ହଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ସପୋର୍ଟ ପାଇଁ। ଏଥିରେ ତ ବେଶୀ ଲେଟ୍ ହେଇଗଲାଣି, ଆଉ ବେଶୀ ଲେଟ୍ କରିବାନି, ଚାଲ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ।
ଗୋଟେ ଦେଶରେ ଜଣେ ରାଜା ଥିଲେ ଆଉ ଜଣେ ରାଣୀ।
ମରିଗଲା ରାଣୀ ଆଉ ସରିଗଲା କାହାଣୀ। The whole movie in 2 lines. ଇଏ ହେଉଛି ସେ ରାଜା ବଣ୍ଟି, ଆଉ ଇଏ ହେଉଛି ସେ ରାଣୀ ଜସ୍ମିନ୍। ବଣ୍ଟି ଜସ୍ମିନ୍କୁ ଚକୋଲେଟ୍ ଡାକେ, ଆଉ ଜସ୍ମିନ୍ ବଣ୍ଟିକୁ ମୋହନ ଦାସ, ଆଉ ମୁନ୍ନା ଲଳିତକୁ
ଲୋଡୁ ଲଲିତ, ଲୋଡୁ ଲଲିତ।
କାହାଣୀ ଆରମ୍ଭ ହୁଏ ଷ୍ଟାର୍ଟିଂରୁ, ମାନେ କ୍ରିକେଟ୍ ମ୍ୟାଚ୍ରୁ। ବଣ୍ଟି ଫାଷ୍ଟ ବଲ୍ ପକାଏ, ଗୋଟେ ଛକା ଖାଏ, ତାପରେ ଟିକେ ମାରିଦେଲା ପରେ ଏମିତି ଖେଳେ ଯେ ପୁରା ମ୍ୟାଚ୍ ଜିତେଇ ଦିଏ। ଆରେ ଭାଇ, ଭୁଲ ଜାଗାରେ ଠିକ୍ ଗୀତ ଲଗାଉଛ, ମାରିବ ନା କ'ଣ? ହଁ ହଁ, ସେଇ ଯାହା ବି ହଉ, ଓଲଟାଟା। ହଁ, ଇଏ ବଣ୍ଟିର ବୋଉ ଅନ୍ନପୂର୍ଣ୍ଣା ଦେବୀ, ଆଉ ବଣ୍ଟିର ବାପା ଦୁବାଇରେ। ବଣ୍ଟି ଆଉ ତା ସାଙ୍ଗମାନେ ଶସ୍ତା ହ୍ୱାଟ୍ସଆପ୍ ଜୋକ୍ ମାରନ୍ତି।
ପିଲାମାନେ, ଯୋଉମାନଙ୍କର ମାଣ୍ଡୁ ଅଛି ତାଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ, ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ।
ଆଉ ଯୋଉମାନଙ୍କର ନାହାନ୍ତି
ବଣ୍ଟି ଆଉ ତା ସାଙ୍ଗମାନେ ଥରେ ପ୍ରାଙ୍କ କରୁଥିଲେ, କିନ୍ତୁ ଗୋଟେ ପିଲା ସିରିୟସ୍ ହେଇକି ହାତ କାଟିଦେଲା। ବଣ୍ଟି ଜେଲ୍ ଯିବା ଯିବା ଉପରେ, କିନ୍ତୁ ବଣ୍ଟିର ବୋଉ ରିକ୍ୱେଷ୍ଟ କରିକି ଫେରେଇ ଆଣିଲେ।
ଆଉ ହଁ, ତାକୁ ସେ ବାତ୍ରା ଛତ୍ରା ସାଙ୍ଗଙ୍କ ଠାରୁ ଦୂରେଇ ରଖନ୍ତୁ।
ହେଲେ ଇନ୍ସପେକ୍ଟର ସାର୍ କ'ଣ ଜାଣିଛନ୍ତି ବଣ୍ଟି ହିଁ ସେ ଛତରା ବତରା ସାଙ୍ଗ ବୋଲି?
ବେବି, ପଡ଼ିଶା ଘର ଝିଅ ବେବି।
ବେବି ବଣ୍ଟିକୁ ମନେ ମନେ ବାହା ହେଇ ସାରିଲାଣି। ହେଲେ ବଣ୍ଟି ବେବିକୁ ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ ହିସାବରେ ରଖିଛି, ତା ଦେଇ ସବୁ କାମ କରାଏ। ଏବେ ବଣ୍ଟି ଲାଇଫ୍ରେ ଆସେ ଜସ୍ମିନ୍। ଠିକ୍ ସେଇ ଟାଇମ୍ରେ କାହାଣୀରେ ଏଣ୍ଟ୍ରି ମାରନ୍ତି ବେଙ୍ଗ ମାଷ୍ଟ୍ରେ। ବେଙ୍ଗ ମାଷ୍ଟ୍ରେ କଲେଜର ପ୍ରିନ୍ସିପାଲ। ବେଙ୍ଗ ମାଷ୍ଟରଙ୍କ କହିବା ଅନୁଯାୟୀ
ବଣ୍ଟି ଯୋଉ ରାସ୍ତାରେ ଚାଲିଗଲାଣି ସେ ରାସ୍ତାରୁ ଫେରିବା ଅସମ୍ଭବ।
ବଣ୍ଟିକୁ ସୁଧାରିବା ପାଇଁ ବେଙ୍ଗ ମାଷ୍ଟର ତାକୁ ପନିଶମେଣ୍ଟ ଦିଅନ୍ତି।
ଲଫଙ୍ଗାଙ୍କ ସାଙ୍ଗ ଛାଡ଼ି ଅନାଥ ପିଲାମାନଙ୍କୁ ପ୍ରତ୍ୟେକ ଦିନ ତମକୁ କ୍ରିକେଟ ଶିଖେଇବାକୁ ପଡିବ।
ସେଇଠି ପୁଣି ଦେଖା ହୁଏ ଜସ୍ମିନ୍। ଜସ୍ମିନ୍ ଓଭର ଫୁଲେଇ ସବୁ କଥାରେ।
ଆକ୍ଚୁଆଲି ଗୋଟେ କଥା କହିବି, ଆକ୍ଚୁଆଲି ଗୋଟେ କଥା କହିବି, ଆକ୍ଚୁଆଲି ମୋହନ ଦାସ ଗୋଟେ କଥା କହିବି, ଆକ୍ଚୁଆଲି ଗୋଟେ କଥା କହିବି, ଆକ୍ଚୁଆଲି ମୋହନ ଦାସ ଗୋଟେ କଥା କହିବି,
2000 years later.
Actually ଗୋଟେ କଥା କହିବି, ଆକ୍ଚୁଆଲି ମୋହନ ଦାସ ଗୋଟେ କଥା କହିବି, ଆକ୍ଚୁଆଲି ମୋହନ ଦାସ ଗୋଟେ କଥା କହିବି, ଆକ୍ଚୁଆଲି ମୋହନ ଦାସ ଗୋଟେ କଥା କହିବି, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମତେ କ୍ୟାନ୍ସର।
କହୁନୁ ବାଳ।
ଆଉ ଦିନେ ବି ମୋ ସାଙ୍ଗେ ଏମିତି ଥଟ୍ଟା କରିବନି।
कैसी लगी आगे स्वाद?
ଆକ୍ଚୁଆଲି ଆଉ ଗୋଟେ କଥା କହିବି।
ଏଇ ଯେଉଁ ଫୁଲେଇ ହେବା ରୋଗଟା ବଣ୍ଟି ପାଖକୁ ବି ଆସିଯାଏ।
ଆକ୍ଚୁଆଲି ମୁଁ ଗୋଟେ କଥା ପଚାରିବି?
ତାପରେ ବଣ୍ଟି ଆଉ ଜସ୍ମିନ ଭିତରେ ଲଭ୍ ଷ୍ଟୋରିଟା ଆସ୍ତେ ଆସ୍ତେ ଆଗକୁ ବଢ଼େ। କେମିତି? ଆସ୍ତେ ଆସ୍ତେ।
ମୁଁ ବୁଦ୍ଧୁ ଆଉ ତମେ ଚାଲାକ।
ହଁ, ଚାଲାକ ବୋଲି ତ ତମ ସାଇକେଲରେ ବସିକି ଯାଉନି।
ମୁଁ ତ ତମକୁ ମୋ ସାଇକେଲରେ ବସିବା ପାଇଁ କହିନି।
ସେଇଥିପାଇଁ ତ କହୁଛି ତମେ ବୁଦ୍ଧୁ। ବହୁତ ଦିନ ହେଲାଣି ମୁଁ ତମ ସାଇକେଲରେ ବସିନି। ସବୁଦିନ ତମ ତ ପଛରେ ବସ, ଆଜି କାଇଁ ଆଗରେ ବସେଇଛ?
ଆରେ ସରି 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 ସରି, ଏଟା ନୁହେଁ, କିଛି ବି ଦେଖେଇ ଦେଉଛ। ଏଇଟା ସେବେକାର କଥା ଯେତେବେଳେ ଜନ୍ ସେନା ଜସ୍ମିନର ବୟଫ୍ରେଣ୍ଡ ଥିଲା। ଆରେ ସେ ପାଣି ପିଇବା ପାଇଁ ବଟଲ ମାଗୁଥିଲା। ଜସ୍ମିନର ଚାରିଟା ୱିଶ୍ ଥାଏ।
ଫାର୍ଷ୍ଟ ଇଚ୍ଛା ହେଲା ମୁଁ ଗୋଟେ ଚମତ୍କାର କରିବି, ମିରାକଲ। ଆଉ ସେକେଣ୍ଡ ଇଚ୍ଛା ହେଲା ଗୋଟେ ସୁନ୍ଦର ପ୍ରଜାପତି ମତେ ଆସି ଏଇଠି କିସ୍ କରିବ। ଥାର୍ଡ ୱିଶ୍, ମୁଁ ଚାହୁଁଛି ମୁଁ ଏକା ବେଳକେ ଦିଟା ଜାଗା ରହିବି। ମାନେ ମୁଁ ଗୋଟେ ଟାଇମରେ ୱେଷ୍ଟ ବେଙ୍ଗଲରେ ଥିବି ଆଉ ସେମ୍ ଟାଇମରେ ଓଡ଼ିଶାରେ ବି ଥିବି।
କାଇଁ ଓଡ଼ିଶା ୱେଷ୍ଟବେଙ୍ଗଲକୁ ଲାଗିଛି ବୋଲି କାଇଁ ଏମିତି କହିଲନି? ଗୋଟେ ଟାଇମ୍ରେ ଓଡ଼ିଶାରେ ଥିବି ଆଉ ସେମ୍ ଟାଇମ୍ରେ ଆମେରିକାରେ ଥିବି। ନା ଫାଟିବ। Sorry sorry, don't go literally. ଅଡ଼ିଏନ୍ସକୁ ଚୁତିଆ ବନେଇବା ଲାଗିଛନ୍ତି।
ଫୋର୍ଥ ୱିଶ୍ ହେଲା ମୁଁ ଚାହୁଁଛି ମୋ ଡାଡି ମମିଙ୍କ ଭଳିଆ ଚର୍ଚ୍ଚରେ ବାହାହେବି, କିନ୍ତୁ ମୋ ବାହାଘର କେହି ବି ଦେଖିବେନି।
ହଉ, ନ ଦେଖେଇଲ ନାହିଁ, ମଟନଟା ହବ ନା ନାହିଁ?
ବେବି ବଣ୍ଟିକୁ ଭଲ ପାଏ, ବଣ୍ଟି ଜସ୍ମିନକୁ। ତା ମାନେ ନୁହେଁ ଯେ ବେବି ଜସ୍ମିନକୁ ଭଲ ପାଇବ। ଓଭିୟସଲି ବେବି ହେଟ୍ସ ଜସ୍ମିନ। ଏଟା ଲଭ୍ ନାଇଁ କି algebra. A equal to B, B equal to C, A equal to C.
ମନେ ରଖ, ବଣ୍ଟି କେବଳ ମୋର। ଆଉ ଯଦି ତୁ ରହିପାରୁନୁ ତାହେଲେ ମତେ କହ, ଏଠି ଅନେକ ଟୋକା ଅଛନ୍ତି, ମୁଁ ଯୋଗାଡ଼ କରିଦେବି।
କଣ ହେଲା? ସେ ତତେ ଚାପୁଡ଼ା କାଇଁ ମାରିଲା?
ସେ ମତେ ରଙ୍ଗ ଲଗେଇ ଦଉଥିଲା।
ଭରକୁ ଦେଖି ଫୁଲ କାହିଁ ଏତେ ନାଚେ, ଠୁମକା ଠୁମକା ନା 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 ନା।
ମୋ ଇଚ୍ଛା, ସେଟା ମୋ ଉପରେ ଡିପେଣ୍ଡ କରେ ନା।
ବେବି, ମୋର ତମ ସହିତ କିଛି ଅର୍ଜେଣ୍ଟ କଥା ଥିଲା।
ତୋ କଥା ଶୁଣିବାକୁ ମୋ ପାଖେ ସମୟ ନାହିଁ।
ଆରେ ମୁଁ ତମକୁ ଚାପୁଡ଼ା ମାରିବିନି ମ।
ଆକ୍ଚୁଆଲି ମୋହନ ଦାସ, ଗୋଟେ କଥା କହିବି?
କୁହ।
ତମ ଡକ୍ଟର ହବାଟା ଆମ ଫ୍ୟୁଚର ପାଇଁ ନିହାତି ଜରୁରୀ। ତମେ ଯଦି ସତରେ ମତେ ଭଲ ପାଉଛ ତାହେଲେ ଡକ୍ଟର ହେଇକି ଦେଖାଅ।
Chocolate, this is not fair. ଏଟା ଠିକ କଥା ନୁହଁ।
ଓନ୍ଲି 2 ମନ୍ଥସ୍ ବାବା, ମାତ୍ର 2 ମାସ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର କର। ମୁଁ ଜାଣିଛି ତମେ ସକ୍ସେସଫୁଲ ହବ।
ଆରେ ମୁଁ ପାରିବିନି।
ତମେ ପାରିବ।
ଖେଳନା କିଛି ଆଉ। ପିଲା ସେପଟେ ବର୍ଷ ବର୍ଷ ଲାଗି ମେଡ଼ିକାଲ ଏଣ୍ଟ୍ରାନ୍ସ କ୍ଲିୟର କରିପାରୁନାହାନ୍ତି, ତମେ ଏଠି 2 ମାସରେ କରିଦେବ ନା? ଏଇଟା ମେଡ଼ିକାଲ ଏଣ୍ଟ୍ରାନ୍ସ ନା ତମ ଫୋନ୍ ର୍ୟାମ୍ କ୍ଲିୟର କରିଦେବ ଏମିତି? କୋଟାରେ ପିଲା ଷ୍ଟ୍ରେସ୍ରେ ସୁଇସାଇଡ଼୍ କରୁଛନ୍ତି, ତମେ ଏଠି 2 ମାସରେ କରିଦେବ ନା? ଲାଜ ନାହିଁ ଯା ତମ ମୁହଁକୁ। ଖେଳନା କିଛି ଆଉ। ତାପରେ ଜଣାପଡ଼େ ଜସ୍ମିନକୁ କ୍ୟାନ୍ସର। ଜସ୍ମିନ ହସ୍ପିଟାଲରେ ଥାଏ। ବଣ୍ଟିର ବାପା ବି ସେଇ ଟାଇମ୍ରେ ଦୁବାଇରୁ ଫେରନ୍ତି ଆଉ ଜସ୍ମିନ ଅପରେସନ୍ ପାଇଁ ପଇସା ଦିଅନ୍ତି। ଆଉ ଏପଟେ ବଣ୍ଟି ଜସ୍ମିନର ୱିଶ୍ ଫୁଲଫିଲ୍ କରିଚାଲେ। ଗୋଟେ ଟାଇମ୍ ଆସେ ଯେତେବେଳେ ଦୁଇ ଜଣ ଯାକ ଫିଲ୍ କରନ୍ତି କି ତାଙ୍କ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ବଣ୍ଟି ଟାଇମ୍କୁ ରିକ୍ୱେଷ୍ଟ କରି କୁହେ, ତୁ ଧୀରେ ଧୀରେ ଚାଲରେ ସମୟ। ମୁଁ ବୁଝୁଛି ଇମୋସନରେ ପାଟିରୁ ବାହାରିଗଲା, ହେଲେ ଏଇଟା କ'ଣ ପସିବଲ୍? ତାପରେ ଏଇଟା ସୁଶାନ୍ତ ମଣି ଫିଲ୍ମ ନାହିଁ କି କ୍ରିଷ୍ଟୋଫର ନୋଲାନର ଯେ ତମେ ଟାଇମ୍ ସହ ଖେଳିବ। ତା ଛଡ଼ା ତମେ ତ ବାବୁସାନ, କେଉଁ ଡକ୍ଟର ଷ୍ଟ୍ରେଞ୍ଜ ହେଇଯାଅ ଯେ ତମ ପାଖରେ ଟାଇମ୍ ଷ୍ଟୋନ୍ ଆସିଯିବ, ତମ ଅନୁସାରେ ଟାଇମ୍ ଚାଲିବ। ଟିକେ ଭାବି ଚିନ୍ତିକି କହିବ ନା ଆଉ।
Voy a la playa, había subido la marea.
Mohan Das କାନ୍ଧରେ ମୁଣ୍ଡ ଥୋଇ ସବୁଦିନ ପାଇଁ ଚୁପଚାପ ଶାନ୍ତିରେ ଶୋଇପଡ଼ିଲା ଜାସ୍ମିନ୍।
ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କର କରିନ ଏଯାଏଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଜିଟ୍ରେ। ସେତେବେଳେ ଯାକେ ବାପା ମାଆଙ୍କ ସେବା କର, ସଡ଼କ ସୁରକ୍ଷା ଜୀବନ ରକ୍ଷା, କୁକୁର ପ୍ରତି ସାବଧାନ। ନମସ୍କାର, ଜୟ ଜଗନ୍ନାଥ।